କ୍ଷମା କରିବେ, ମୋର ଠିକ୍ ସେ ମନେ ପଡ଼ୁନି, ମୁଁ ଆପଣଙ୍କୁ କୋଉଠି ଗୋଟେ ଦେଖିଛି।
ଇଏ ହେଉଛନ୍ତି ନଟ ସାମନ୍ତରାୟ। ଦେବ ଆଉ ଅଚୁର ବାହାଘରରୁ ଆମର ସମ୍ବନ୍ଧ ହେଲା, ଆଉ ସମୟ ଅନୁସାରେ ସମୁଦି ଆମର ବହୁତ ନିଜର ହେଇଗଲା।
ଆରେ ହଁ ହଁ, ମନେ ପଡ଼ିଲା, Nata Santara, the great theatre actor. Nata ବାବୁ, ମୁଁ ସେତେବେଳେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଆଜି କି ଭାଗ୍ୟ ମୋର, ଏତେ ବଡ଼ କଳାକାର ମୋ ଘରେ ଆଜି ପାଦ ପକେଇଛନ୍ତି।
ନାଇଁ ନାଇଁ, ସେମିତି କହି ମୋତେ ଆପଣ ଲଜ୍ଜିତ କରନ୍ତୁନି।
ନଟ ସାନ୍ତରା ଭଳିଆ ଜଣେ ଏତେ ବଡ଼ କଳାକାର ଆପଣଙ୍କର ସମୁଦି, ଆଉ ସେଇଟା ତ ଆପଣଙ୍କର ସୌଭାଗ୍ୟ। ଆଉ
ଏକଥାକୁ ମୁଁ ବି ମାନେ ଆଜ୍ଞା, ଖାଲି ତ ସେ ଜଣେ କଳାକାର ନୁହନ୍ତି, ଜଣେ ବହୁତ ଭଲ ମଣିଷ ଆଜ୍ଞା।
ଓହୋ, ଥାଉ ନା ଆଜ୍ଞା, ସେତିକି ଥାଉ। ମୁଁ ଗୋଟେ ଆଜ୍ଞା ସାଧାରଣ ମାମୁଲି ଲୋକ। ଆଉ ବାକି ରହିଲା ଥିଏଟର କଥା, ସେଇଟା ତ ଏବେ ମୋ ପାଇଁ ଗତ ଜନ୍ମର ସ୍ୱପ୍ନ ଭଳିଆ ହେଇଯାଇଛି।
ମୋଟେ ନୁହେଁ ସାର୍, ମୁଁ ଆପଣଙ୍କୁ ଷ୍ଟେଜରେ ଦେଖିଥିଲି, ଆଉ ଆପଣଙ୍କ ଷ୍ଟେଜ ପରଫର୍ମାନ୍ସ ଦେଖି ମୋ ଲୋମ ଟାଙ୍କୁରି ଉଠୁଥିଲା। ମୁଁ ସଦାବେଳେ ଆପଣଙ୍କୁ ନେଇ ଗୋଟେ ଥିଏଟର କରିବି ବୋଲି ଭାବୁଥିଲି। କାମ ଚାପା ଭିତରେ ମନର କଥା ମନରେ ରହିଗଲା। କିନ୍ତୁ ଆପଣଙ୍କ ସାଙ୍ଗରେ ଦେଖା ହେଲାଣି ଯେତେବେଳେ, ଏ ସୁଯୋଗକୁ ମୁଁ ଆଉ ହାତ ଛଡ଼ା କରିବିନି। ସାର୍, ସେ ନାଟକକୁ ଆପଣ ଲେଖିବେ, ଡିରେକ୍ସନ ବି ଦେବେ, ଆଉ ତା ସାଙ୍ଗେ ସାଙ୍ଗେ ଆକ୍ଟିଂ ବି କରିବେ। ମୁଁ ଯାହା ଖାଲି ନାଟକଟାକୁ ପ୍ରଡ୍ୟୁସ୍ କରିବି।
ନାଇଁ ଆଜ୍ଞା, ମୁଁ ଏବେ।
ଆରେ ସମୁଦି ମନା କରୁଛନ୍ତି କ'ଣ ପାଇଁ?
ବାପା, ଏଇଟା ତମ ପାଇଁ ବହୁତ ବଡ଼ ସୁଯୋଗ, ତମେ ମନା କ'ଣ ପାଇଁ କରୁଛ? ମନା କରନି।
ବାପା, ଜୀବନରେ ସମସ୍ତଙ୍କୁ ସୁଯୋଗ ମିଳେ। ଯିଏ ସେଇ ସୁଯୋଗର ଉଚିତ ବ୍ୟବହାର କରନ୍ତି ସେମାନେ ଆଗକୁ ଯାଆନ୍ତି। ଆପଣ ବି ତ ପୁଣି ଥରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହାନ୍ତି ନା? ତାହେଲେ ଏଇ ସୁଯୋଗକୁ ହାତଛଡ଼ା କରନ୍ତୁ।
ମା, ମୁଁ କ'ଣ ଏବେ ଏସବୁ ପାରିବି?
ନିଶ୍ଚୟ ପାରିବେ ବାପା, ଆପଣ ଚେଷ୍ଟା ତ କରନ୍ତୁ।
ଠିକ୍ ଅଛି, ଯେତେବେଳେ ମୋ ମା କହୁଛି ତାହେଲେ ଗୋଟେ ଥର ନିଶ୍ଚୟ ଚେଷ୍ଟା କରିବି।
ଇଏ ହେଲା ନା କଥା। ଆଉ ଇଏ ରିଲେସନ୍ କେବଳ ପିଲାମାନଙ୍କର ନୁହେଁ, ଆମ ଜୀବନରେ ବି ଗୋଟେ ନୂତନ ଧାରା ଆରମ୍ଭ କରିବ।